ନମସ୍କାର ସାଙ୍ଗମାନେ, ଆଜି ଆମ ଘରକୁ ଆସିଥିଲେ ଗୋଟେ ନୂଆ ଅତିଥି। ସେ ହେଉଛନ୍ତି ମୋ ଶାଶୁଙ୍କର ନଣନ୍ଦ, ମାନେ ମୋ ପିଇସି ଶାଶୁ। ତ ଏତେ ଦିନ ପରେ ହଠାତ୍ ପୁଣି ଆସି ପହଞ୍ଚିଲେ। ଆଉ ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଉଛି। ତ ଏଠି ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି ବଡ଼ି ଭାଜିଦେନି, ଆଳୁ, ବାଇଗଣ, କଦଳୀ ଆଉ ଆଳୁ ପକେଇକି ତାକୁ ଗୋଟେ ଟମାଟୋ ଦେଇକି ରାନ୍ଧିଦେନି, କାହିଁକିନା ଆମର ଆଜି ପିଆଜ ରସୁଣ ପଡ଼ିବନି, ଖାଲି ଫୁଟଣ ଟମାଟୋ ଦେଇକି ରାନ୍ଧିଦେନି। ଏଠି 2ଟା ଟମାଟୋ ଭାଜିଦେନି ଆଉ ବଢ଼ି ଚୁରା କରିଦେନି, କାହିଁକିନା ସେ ଆଇଁଷ ଖାଆନ୍ତିନି, ପିଆଜ ରସୁଣ ବି ଖାଆନ୍ତିନି। ତାପରେ ଏଠି ମୁଁ ପଟାପଟ ଆସିକି ଯେଉଁ ପୋଟଳ ରଖିଦେନି, କାଟିକି ଖାଲି ଭାଜିଦେନି, କାହିଁକିନା ପୋଟଳଟା ତରକାରୀ କଲାବେଳେ ଭଲ ଲାଗୁନି। ସେଥିପାଇଁ ମା' କହିଲେ ପୋଟଳ ଆଳୁ ସବୁ କାଟିକି ଭାଜିଦେ। ଆଉ ମୁଁ ତାକୁ ପୁରା ବଡ଼ ବଡ଼ ପିସ୍ କରିଦେନି, ପିସ୍ କରିଦେଇକି ଖାଲି ପିଆଜ ପକେଇକି ଭାଜିଦେନି। ତ ଏଠି ଆମର ହେଇଗଲା ପୋଟଳ ଭଜା। ତ ଆମର ଯେଉଁ ଅତିଥି ଆସିଛନ୍ତି, ମାନେ ମୋ ଶାଶୁଙ୍କ ନଣନ୍ଦ ଯିଏ, ତାଙ୍କୁ ତ ଏ ପୋଟଳ ଭଜାଟା ବହୁତ ଭଲ ଲାଗିଥିଲା। ତାପରେ ସମସ୍ତେ ଦେଇଦେଇକି ଆମେ ଏଠି ବସିଗଲୁ ଖାଇବା ପାଇଁ।